କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଓଡ଼ିଶାର ଐତିହ୍ୟ ଓ ପରମ୍ପରାକୁ ବଜାୟ ରଖିବା ପାଇଁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପଟ୍ଟାମୁଣ୍ଡାଇରେ ଅନୁଷ୍ଠିତ ହେଉଛି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ। ସାଧବ ପୁଅମାନେ ବାଣିଜ୍ୟ ପାଇଁ ନୌଯାତ୍ରା କରିବେ, ଯେଉଁଥିରେ ସାମିଲ ହୋଇଛନ୍ତି ହଜାର ହଜାର ଲୋକ। ଆସନ୍ତୁ ଦେଖିବା ଏହି ସ୍ପେଶାଲ ରିପୋର୍ଟ।
ସକାଳୁ ଉଠିକି ଡଙ୍ଗା ଭସେଇଲୁ। ଡଙ୍ଗା ଭସେଇ ସାରିଲା ପରେ ଆମର ଏଠି ମାନେ ଥିଲା ପାରମ୍ପରିକ ନୃତ୍ୟର ମାନେ ଗୋଟେ ମହୋତ୍ସବ ଥିଲା, ଆମେ ସେଠିକି ଆସିଲୁ। ତାପରେ ଏଠି ଆମେ ପାରମ୍ପରିକ ନୃତ୍ୟ ବା ମାନେ ସମ୍ବଲପୁରୀ ନୃତ୍ୟ ପ୍ରଦର୍ଶନ କଲୁ। ପ୍ରଦର୍ଶନ କରିସାରିଲା ପରେ ଖାଦ୍ୟପେୟରେ ବି ବହୁତ ମାନେ ଭଲ ବନ୍ଦୋବସ୍ତ ହେଇଥିଲା। ଆମେ ଖାଇସାରିଲୁ। ଖାଇସାରିକି ଏବେ ଜଷ୍ଟ ହେଇ ଗଲେ ଆମର ସାଧବ ବୋହୂ ଆଉ ପୁଅମାନେ ଗଲେ, ଆମେ ତାଙ୍କୁ ଦେଖିଲୁ। ଆମେ ବହୁତ ଏନ୍ଜୟ କଲୁ ଆଉ ବହୁତ ଭଲ ହିଁ ଲାଗିଲା।
ବୋଇତ ବନ୍ଦାଣ ଉତ୍ସବ ଆମ ପଟ୍ଟାମୁଣ୍ଡେଇ ମାଟିରେ ପଟ୍ଟାମୁଣ୍ଡେଇ ବିକାଶ ପରିଷଦ ଆନୁକୂଲ୍ୟରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଆୟୋଜିତ ହେଇଛି। ଓଡ଼ିଶାର ନୌବାଣିଜ୍ୟ ପରମ୍ପରା, ଆମର ସଂସ୍କୃତି, ଆମ ଇତିହାସ, ଆମ ପରମ୍ପରାକୁ ଜନସାଧାରଣଙ୍କ ପାଖରେ ଉଜ୍ଜୀବିତ ରଖିବା ସହିତ ଆମ ଅଞ୍ଚଳର ଗୌରବକୁ ଆହୁରି ତ୍ୱରାନ୍ୱିତ କରାଯାଇପାରିବ। ତେଣୁ ପଟ୍ଟାମୁଣ୍ଡେଇ ବିକାଶ ପରିଷଦ ଏଭଳି ଏକ ଭଲ କାର୍ଯ୍ୟକ୍ରମ ଆରମ୍ଭ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେବି, ଅଭିନନ୍ଦନ ଜଣାଇବି।
ପଟ୍ଟାମୁଣ୍ଡେଇ ବିକାଶ ପରିଷଦ ଆନୁକୂଲ୍ୟରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ଏହା ଆମ ପାଇଁ ଏକ ଗର୍ବ ଗୌରବର ବିଷୟ ନିଶ୍ଚିତ। ପୂର୍ବ ଐତିହ୍ୟକୁ ଆମେ ମନେ ପକାଇଛୁ। ଯେମିତି ପୂର୍ବରେ ଆମର ନୌବାଣିଜ୍ୟ ଥିଲା, ସେଇ ନୌବାଣିଜ୍ୟକୁ ମନେ ପକାଇବାକୁ ଆଜି ଏ ଐତିହାସିକ କାର୍ଯ୍ୟକ୍ରମ କରାଯାଇଅଛି। ଏହା ଚାଲିଛି, ଦ୍ୱାଦଶତମ ବର୍ଷରେ ଆଗେଇ ଚାଲିଛି ଏବଂ ଆପଣ ଦେଖିପାରୁଥିବେ, ଲୋକାରଣ୍ୟରୁ ଆପଣ ଅନୁମାନ କରୁଥିବେ ପଟ୍ଟାମୁଣ୍ଡାଇର ଏକ ଗଣପର୍ବ ହୋଇସାରିଛି।
ସକାଳେ ଡଙ୍ଗା ଭସେଇଥିଲୁ, ତାପରେ ମୁର୍ଜ ପକେଇଥିଲୁ। ତାପରେ ଆମର ଗୋଟେ ଫଙ୍କସନ୍ ଥିଲା, ଆମେ ପତ୍ରପୁର ବୋଇତ ବନ୍ଦାଣ ଫଙ୍କସନ୍ରେ ଆସିଥିଲୁ। ସେଥିରେ ଆମେ ଯୋଗ ଦେଇଥିବାରୁ ଆମେ ବହୁତ ଗର୍ବିତ ଆଉ ସେଥିରେ ଆମେ କିଛି ଟ୍ରଫି ବି ଜିତିଛୁ। ତେଣୁ ତାପରେ ଆମ ନୃତ୍ୟ ସରିଲା ପରେ ଆମେ କିଛି ବୋଇତ ବନ୍ଦାଣରେ ଆସିଥିବା ସାଧବ ବୋହୂ ପୁଅମାନଙ୍କୁ ଆମେ ବିଦାୟ ଦେଇକିରି ଆସିଛୁ। ସେଥିପାଇଁ ଆମେ ବହୁତ ଗର୍ବିତ। ଧନ୍ୟବାଦ।
ସକାଳେ ମୁଁ ଡଙ୍ଗା ବସେଇଲି। ଡଙ୍ଗା ବସେଇ ସାରିଲା ପରେ ମୋ ମମିର ମୋର ମୁର୍ଜ ପକେଇଲୁ। ମୁର୍ଜ ପକେଇ ସାରିଲା ପରେ ମୁଁ ରେଡ଼ି ହେଉଥିଲି ବୋଇତ ବନ୍ଦାଣ ଉତ୍ସବ ପାଇଁ। ଆମେ ଏଇଠି ନାଚ ନୃତ୍ୟ କଲୁ ଆଉ ମୋତେ ବହୁତ ଖୁସି ଲାଗୁଥିଲା। ଆଉ ଆମେ ସାଧବ ପୁଅମାନଙ୍କୁ ବିଦାୟ ଦେଲୁ ଆଉ ସାଧବ ବୋହୂମାନଙ୍କୁ ଦେଖିଲୁ।
ଏ ବୋଇତ ବନ୍ଦାଣ ଉତ୍ସବ ପଟ୍ଟାମୁଣ୍ଡେଇ ବିକାଶ ପରିଷଦ ତରଫରୁ ଯେଉଁ 12 ବର୍ଷ ଧରି ପାଳନ କରାଯାଉଛି, ଆମର ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହିସାବରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ। ଜଳପଥରେ ମାନେ ଖାଦ୍ୟ ସାମଗ୍ରୀ ଆସୁଥିଲା ଏବଂ ବହୁତ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ମଧ୍ୟ ଜଳପଥ ଜିନିଷ ଆସୁଥିଲା। ତ ସେଇ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଆମେ ପଟ୍ଟାମୁଣ୍ଡେଇ ବିକାଶ ପରିଷଦ ତରଫରୁ ବୋଇତ ବନ୍ଦାଣ ଉତ୍ସବ ପାଳନ କରୁଛୁ।
ସାଧବ ପୁଅମାନେ ବାଣିଜ୍ୟ କରିବା ପାଇଁ ବ୍ରାହ୍ମଣୀ ନଦୀ କୂଳରେ ଏକ ସୁସଜ୍ଜିତ ନୌକାରେ ଯାତ୍ରା ଆରମ୍ଭ କରିଥିଲେ ଏବଂ ତାଙ୍କୁ ନଦୀ କୂଳରେ ସାଧବ ବୋହୂ ସହିତ ଭଉଣୀ ତପୋଇ ତାଙ୍କୁ ବନ୍ଦାପନା କରିଥିଲେ ଏବଂ ତାଙ୍କର ଶୁଭଯାତ୍ରା କାମନା କରିଥିଲେ। ପଟ୍ଟାମୁଣ୍ଡାଇ ରିପୋର୍ଟର ପ୍ରଦୋଷ କୁମାର ନାୟକଙ୍କ ସହିତ ମୁଁ ପ୍ରିୟଦର୍ଶିନୀ, ରିପୋର୍ଟର ଦିଦି।